2021 ଜାନୁଆରୀ 3 ତାରିଖ ରବିବାର ରାତି ପ୍ରାୟ 8ଟା ବାଜି 10 ମିନିଟ୍। ହଠାତ୍ ମୁମ୍ବାଇ ପୋଲିସ ସାଇବର ସେଲ୍ ଡିସିପି ରଶ୍ମି କରିନ୍ଦରଙ୍କ ପାଖକୁ ଆସିଲା ଏକ ଫୋନ୍ କଲ୍। କଲ୍ଟି ଥିଲା ଆୟରଲାଣ୍ଡ ଫେସବୁକ୍ ମୁଖ୍ୟାଳୟରୁ। ଜଣେ 23 ବର୍ଷୀୟ ଯୁବକ ଫେସବୁକ୍ ଅନଲାଇନ୍ ଷ୍ଟ୍ରିମ୍ କରି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏହି ଖବର ହିଁ ଫେସବୁକ୍ କାର୍ଯ୍ୟାଳୟରୁ ଦିଆଯାଇଥିଲା। ଯୁବକ ଜଣକ ରେଜର ବ୍ଲେଡ୍ରେ ନିଜ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏପରିକି ଏହାର ଫଟୋ ମଧ୍ୟ ସ୍କ୍ରିନସଟ୍ ନେଇ ସେୟାର କରିଥିଲା ଆୟରଲାଣ୍ଡ ଫେସବୁକ୍ ମୁଖ୍ୟାଳୟ। ଏହି ଫଟୋରେ ଦେଖିବାକୁ ମିଳିଥିଲା, ଯୁବକ ଜଣକ ଯେତେବେଳେ ରେଜର ବ୍ଲେଡ୍ରେ ବେକକୁ କାଟୁଛି, ସେତେବେଳେ ସେ କାନ୍ଦୁଛି। ଆୟରଲାଣ୍ଡ ପୋଲିସ ଠାରୁ ସୂଚନା ପାଇବା ପରେ ମୁମ୍ବାଇ ସାଇବର ସେଲ୍ ପୋଲିସ ତୁରନ୍ତ ଯୁବକଙ୍କ ଠିକଣାକୁ ଟ୍ରାକ୍ କରିଥିଲା।
फेसबुक पे उसका वीडियो सुसाइड करते हुए दिखाई दिया था, जिसका अल्गोरिदम फेसबुक के हेडक्वार्टर ने वहाँ से देखा और जैसे उन्होंने खून के पिक्चर्स देखे और उसका गला कटा हुआ देखा, तो उनको वो ये देखते हुए अल्गोरिदम उनको समझ में आया कि ये सुसाइड का मैटर है और वो तुरंत उन्होंने डीसीपी मुंबई साइबर के तहत मुझे फ़ोन किया और ये बात मुझसे शेयर की। सुसाइड के बारे में फेसबुक की जो यंत्रणा है वो ज़्यादा सतर्क है, उनके पास मॉनिटरिंग रहते हैं और अगर ऐसे कोई भी वाकया उनको नज़र आए, कई लोग फेसबुक लाइव करते हैं और अपना दुख शेयर करते हैं, जैसे कि इस केस में भी उसने उसका दुख जो है वो शेयर करने की कोशिश की थी और फेसबुक के जो वहाँ मॉनिटर करने वाले हैं उन्होंने ये चेक किया, उनके नोटिस में आया और जैसे ही उनके नोटिस में आया उन्होंने आयरलैंड से दूरध्वनि के साथ संपर्क करते हुए ये बात साइबर क्राइम के साथ शेयर।
କଲ୍ ପାଇବାର ଅଳ୍ପ କେତେ ମିନିଟ୍ରେ ପୋଲିସ ଟିମ୍ ଯୁବକଙ୍କ ଘରେ ପହଞ୍ଚିଥିଲା ଏବଂ ଯୁବକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଉକ୍ତ ଯୁବକ ଜଣକୁ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଛି। ବର୍ତ୍ତମାନ ସେ ବିପଦମୁକ୍ତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ମୁମ୍ବାଇରେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଯୁବକ। ଫେସବୁକ୍ରେ ଜାଣିପାରିଲେ ଆୟରଲାଣ୍ଡର ଜଣେ ବ୍ୟକ୍ତି। ସେଠାରୁ ଖବର ଆସିଲା ମୁମ୍ବାଇ ପୁଲିସ ପାଖକୁ। ଘଟଣାସ୍ଥଳରେ ମୁମ୍ବାଇ ପୁଲିସ ପହଞ୍ଚି ତୁରନ୍ତ ଉଦ୍ଧାର କରିଥିଲା ଯୁବକଙ୍କୁ। ଏହି ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାହା ହେଉ ପଛେ ଫେସବୁକ୍ କହିଲା ବୋଲି ବିଚରା ବଞ୍ଚିଗଲା।
जब सुसाइड के कॉल आते हैं तब उसकी जान बचाना ये सबसे बड़ा प्रथम कर्तव्य होता है। इसके तहत जो उन्होंने 3 नंबर दिए थे वो तीनों नंबर सर्विस में नहीं थे या चल नहीं रहे थे, तो दूसरी टीम को मैंने उसके बारे में डिटेल्स निकालने के लिए लगाया, लेकिन उसके लिए टाइम लग सकता था। अभी इसका जो टेक्निकल एनालिसिस है वो मेरी टीम ने बहुत जल्दी से करते हुए, मेरे जो अफसर है एपीआई नाड़े, उन्होंने 10 मिनट में इसका टेक्निकल एनालिसिस करते हुए नोटिस जो लोकेशन है वो पिन पॉइंट किया और उन्होंने लोकेशन पिन पॉइंट करने की वजह से मुझे पता चला कि ये धुले में कहाँ है। जैसे कि इस केस में पता चला कि भोई सोसाइटी में ये रहता है और वहाँ पे ये सुसाइड अटेम्प्ट कर रहा है, तो मैं पिन पॉइंट लोकेशन शेयर कर सकी, जिसकी वजह से इसका नाम और लोकेशन शेयर करने के बाद टीम को वहाँ जाके उसको बचाना उनके लिए ईजी हो गया।
ସାଇବର ସେଲ୍ ଡିସିପି ରଶ୍ମି କରିନ୍ଦରଙ୍କ କହିବା ଅନୁଯାୟୀ, ମୁମ୍ବାଇର ଏକ ବିଲ୍ଡିଂରେ ରହୁଥିଲେ ଯୁବକ ଜଣକ। ତାଙ୍କ ଘର ଠାବ କରିବାକୁ ପ୍ରାୟ 20 ମିନିଟ୍ ଲାଗିଯାଇଥିଲା। ଆମେ ତୁରନ୍ତ ସିନିୟର ଅଫିସରଙ୍କୁ ଜଣାଇ ଦେଇଥିଲୁ। ପାଖାପାଖି ରାତି 9ଟା ବେଳକୁ ପୋଲିସ ତାଙ୍କ ଘରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଅନ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ସମୟ ବିରୋଧରେ ଏହା ଏକ ଦୌଡ଼ ଥିଲା। ଆମେ ଦେଖିଲା ବେଳକୁ ଲାଇଭ୍ ଷ୍ଟ୍ରିମ୍ରେ ଯୁବକ ଜଣକ ରେଜର ବ୍ଲେଡ୍ରେ ତାଙ୍କ ବେକ କାଟିବା ଆରମ୍ଭ କରିଦେଇଥିଲେ। ତେଣୁ ଯେତେ ଶୀଘ୍ର ସମ୍ଭବ ତାଙ୍କ ପାଖରେ ପହଞ୍ଚିବାର ଥିଲା। ଯାହା ହେଉ ସେଥିରେ ସଫଳ ହୋଇପାରିଲୁ ଆଉ ତାଙ୍କୁ ଠିକ୍ ସମୟରେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇ ଦେଇପାରିଥିଲୁ। ଫେସବୁକ୍ ମୁଖ୍ୟ କାର୍ଯ୍ୟାଳୟ ଲାଇଭ୍ ଭିଡ଼ିଓ ଦେଖି କାଳ ବିଳମ୍ବ ନକରି ପୋଲିସକୁ ଖବର ଦେଇଥିଲା। ପୋଲିସ ବି ତୁରନ୍ତ କାର୍ଯ୍ୟରେ ଲାଗିପଡ଼ିଥିଲା। ଫଳରେ ଜୀବନଟିଏ ବଞ୍ଚି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।